Hello friends, welcome to my channel. Ministry of Education Department ଯେଉଁଟା ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆପଣଙ୍କର ଆସିଯାଇଛି। ଦେନ୍ ଦେଖିବା, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଯାଇଛି ପୋଷ୍ଟ ପାଇଁ, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରୁପ୍ ସିର ଆସିଯାଇଛି। ଦେନ୍ ଏହି ପୋଷ୍ଟଟି ଆପଣଙ୍କର ରହିଛି ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ତରଫରୁ, ଯେଉଁଟାକି EPF office ତରଫରୁ ଆପଣଙ୍କୁ ଏହି ପୋଷ୍ଟଟି ଆସିଯାଇଛି। ଦେନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଏହାର ଅନଲାଇନ୍ ଆପ୍ଲିକେସନ୍ କିଭଳି ଭାବରେ କରାଯିବ ଏବଂ ଏହାର ଆବେଦନର ସମୟ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ପୋଷ୍ଟ ସଂଖ୍ୟା କେତେ ରହିଛି ଏବଂ ଆପ୍ଲିକେସନ୍ ଫି ଏହାର କ'ଣ ରହିଛି, ଫୁଲ୍ ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଦେଖିବା ଏହାର ସାଲେରୀଟି ଆପଣଙ୍କର ପେ ମ୍ୟାଟ୍ରିକ୍ସ ଲେବୁଲ୍ 4 ଅନୁସାରେ ଆପଣଙ୍କ ସାଲେରୀଟି ରହିଛି, ଯେଉଁଟାକି 25,500ରୁ 81,100 ମଧ୍ୟରେ ଏହାର ସାଲେରୀଟି ରହିଛି। ଦେନ୍ ଦେଖିବା ଏହାର ଅନଲାଇନ୍ ଆବେଦନ ସମୟ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଡେଟ୍ ଆପଣଙ୍କର 27 ମାର୍ଚ୍ଚ 2023 ରହିଥିବା ବେଳେ ଏହାର ଲାଷ୍ଟ ଡେଟ୍ ଆପଣଙ୍କର 26 ଅପ୍ରିଲ 2023 ରହିଛି। ଏହି ସମୟ ମଧ୍ୟରେ ଆପଣମାନେ ଅନଲାଇନ୍ ଏହାର ଆପ୍ଲିକେସନଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଏହାର ଆପ୍ଲିକେସନ୍ ଫି କ'ଣ ରହିଛି, ଯେଉଁଟାକି ଆପଣଙ୍କର SC, ST, physical handicapped, ତା ସହିତ ଆପଣଙ୍କର ଫିମେଲ୍ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହାର ଆପ୍ଲିକେସନଟିକୁ ଆବେଦନ କରିପାରିବେ। ଦେନ୍ ଏମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ କ୍ୟାଣ୍ଡିଡେଟ୍କୁ 700 ଟଙ୍କାର ଏକ୍ଜାମ୍ ଫି ଦେବାକୁ ପଡ଼ିବ। ନେକ୍ସଟ ଦେଖିବା ଏହାର ଆପ୍ଲିକେସନ୍ କରେକ୍ସନ୍ ଡେଟ୍ ଆପଣଙ୍କର ରହିଛି 27 ଅପ୍ରିଲ 2023ରୁ 28 ଅପ୍ରିଲ 2023, ଯେଉଁଟାକି ଆପଣଙ୍କର ଗୋଟେ ଦିନର ସମୟ ରହିଛି ଏହାର ଆପ୍ଲିକେସନଟିକୁ କରେକ୍ସନ୍ କରିବା ପାଇଁ। ନେକ୍ସଟ ଆମେ ଦେଖିବା ଏହାର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର recruitment.nta.nic.in ମାଧ୍ୟମରେ ଉପଲବ୍ଧ ହେଇଯିବ। ନଚେତ ଆପଣଙ୍କର EPF ୱେବସାଇଟ୍ରେ, ଯେଉଁଟାକି ଆପଣଙ୍କର ରହିଛି epfindia.gov.inରେ ଲଗ୍ଇନ୍ କରି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଆମେ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଦୁଇଟି ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ରହିଛି କମ୍ପ୍ୟୁଟର ବେସ୍ ଏକ୍ଜାମ୍ଟି, ଯେଉଁଟାକି CBT ମାଧ୍ୟମରେ ଆପଣଙ୍କର ଏହି ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ନେକ୍ସଟ ସିଲେକ୍ଟେଡ୍ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ସେକେଣ୍ଡ ଷ୍ଟେଜ୍ରେ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଷ୍ଟେନୋଗ୍ରାଫି ଉପରେ। ଦେନ୍ ଏହାର ସମୟ ଆପଣଙ୍କର ଡିକ୍ଟେସନ୍ ପାଇଁ ଆପଣଙ୍କର 10 ମିନିଟ୍ସ ରହିଛି, ଯେଉଁଟାକି ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ରେ ଆପଣଙ୍କର ସ୍ପିଡ଼ ରହୁଥିବ। ଦେନ୍ ତା ସହିତ ଆପଣଙ୍କର ଟ୍ରାନ୍ସକ୍ରିପସନ୍ ବି ରହିଛି, ଯେଉଁଟାକି 50 ମିନିଟ୍ସ ରହିଛି ଇଂଲିଶ ପାଇଁ ଏବଂ 65 ମିନିଟ୍ସ ରହିଛି ହିନ୍ଦୀ ଲାଙ୍ଗୁଏଜ୍ ପାଇଁ। ଦେନ୍ ଦେଖିବା ଏହାର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, ଯେଉଁଟାକି ଆପଣଙ୍କର କାଟାଗୋରୀ ୱାଇଜ୍। ଏଠାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି 185ଟି ଭ୍ୟାକେନ୍ସି। ଏଥିମଧ୍ୟରୁ ଆପଣଙ୍କର UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହିଥିବା ବେଳେ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 19ଟି ଭ୍ୟାକେନ୍ସି ଆସିଯାଇଛି।
74
ସେଇଭଳି ଭାବରେ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 28ଟି ଭ୍ୟାକେନ୍ସି ରହିଥିବା ବେଳେ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 14ଟି ଭ୍ୟାକେନ୍ସି ଏବଂ OBC non creamy layer କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50ଟି ଭ୍ୟାକେନ୍ସି ଆସିଯାଇଛି। ନେକ୍ସଟ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏସବୁ ପୋଷ୍ଟ ପାଇଁ, ଯେଉଁଟାକି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣଙ୍କର +2 ପାସ୍ କରିଥିଲେ ଏହାର ଆପ୍ଲିକେସନ୍ଟି ଆବେଦନ କରିବା ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫି ସ୍କିଲ୍ ରହିବା ଦରକାର ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ। ଦେନ୍ ନେକ୍ସଟ ଆମେ ଦେଖିବା ଏହାର ଏଜ୍ ଲିମିଟ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ଟି ଆପଣଙ୍କର 18ରୁ 27 ବର୍ଷ ରହିଛି। Application last date, submission last date ମଧ୍ୟରେ ଏହି ବୟସ ସୀମାର କ୍ୟାଣ୍ଡିଡେଟ୍ ମାନେ ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଆମେ ଦେଖିବା ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ସେଇଭଳି ଭାବରେ ଆପଣଙ୍କର OBC non creamy layer କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆମେ ଦେଖିବା ଏକ୍ଜାମ୍ ପାଟର୍ନଟି କ'ଣ ରହିଛି, ଏହି ଭ୍ୟାକେନ୍ସିର ରିଟିନ୍ ଏକ୍ଜାମ୍ ପାଟର୍ନଟି, ଯେଉଁଟାକି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 200ଟି ଆସିବ, ଯେଉଁଟାକି ରହିଛି। ଏଥିପାଇଁ ମାର୍କ 800 ମାର୍କ ପାଇଁ ଏକ୍ଜାମ୍ଟି କରାଯିବ। ଦେନ୍ ଏଥିପାଇଁ ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା 10 ମିନିଟ୍ର ସମୟ, ଯେଉଁଟାକି ଆପଣଙ୍କର 130 ମିନିଟ୍ର ସମୟ ଆପଣଙ୍କୁ ମିଳିବ ଏ ଏକ୍ଜାମ୍ଟି ଦେବା ପାଇଁ। ଦେନ୍ ଆପଣଙ୍କର ଏଠାରେ ଜେନେରାଲ ଆପ୍ଟିଚ୍ୟୁଡ଼୍ ପାଇଁ 50ଟି କୋଶ୍ଚିନ୍ ଆସିବ। ଏଥିପାଇଁ ଆପଣଙ୍କର ମାର୍କ 200 ରହିଛି। ସେଇଭଳି ଭାବରେ ଆପଣଙ୍କର ଜେନେରାଲ ଆୱାରନେସ୍ ପାଇଁ 50ଟି କୋଶ୍ଚିନ୍ ଆସିବ, ସେଥିପାଇଁ ଆପଣଙ୍କୁ 200 ମାର୍କ ରହିଛି। ଦେନ୍ ଦେଖିବା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ପାଇଁ 100 କୋଶ୍ଚିନ୍ ଆସିବ, ଏଥିପାଇଁ ଆପଣଙ୍କୁ 400 ମାର୍କ ରହିଛି। ଦେନ୍ ଏହାର ଫୁଲ୍ ଡିଟେଲ୍ ନୋଟିସ୍ଟି ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେବି, ସେଠାରୁ ଆପଣମାନେ ଡାଉନଲୋଡ଼ କରି ନେଇ ଦେଖିନେବେ। ଏହିପରି ଭାବରେ ସର୍ବପ୍ରଥମେ ଜବ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.